କଳିଙ୍ଗେଶ୍ୱର ବିଦ୍ୟାପୀଠ ଓ ବିଜୟ ରାମଚନ୍ଦ୍ରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳିତ ସହଯୋଗରେ 38 ବର୍ଷ ପୂର୍ତ୍ତ ଅବସରରେ ମୁକ୍ତା ଜୟନ୍ତୀ ସମାରୋହ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ବ୍ଲକ କଳିଙ୍ଗେଶ୍ୱର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡଃ ଉପେନ୍ଦ୍ର ସାହୁ, ସୁକାନ୍ତ କୁମାର ବେହେରା, ପ୍ରକାଶ ଚନ୍ଦ୍ର ମହାନ୍ତି, ଦେବବ୍ରତ ନାୟକ ପ୍ରମୁଖ ଯୋଗଦେଇ ଏହି ଗୌରବମୟ ସ୍କୁଲର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ହେଉଛି ରମେଶ ଚନ୍ଦ୍ର ପତି, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଏବଂ ପୁରୀ ସଦର ବ୍ଲକ ଓଷ୍ଟାର 2008ରୁ 2022ର ସମ୍ପାଦକ ଭାବରେ କାର୍ଯ୍ୟ ତୁଲେଇଥିଲି।
ଆଜି ମୁକ୍ତା ଯେଉଁ ଉତ୍ସବ ପାଳନ
ଏଇ ଯେଉଁ ମୁକ୍ତା ଜୟନ୍ତୀ ଉତ୍ସବ ଆଜି ଆମ ଏ କଳିଙ୍ଗେଶ୍ୱରୀ ବିଦ୍ୟାପୀଠରେ ହେଉଛି, ତାର ସ୍ୱପ୍ନ ଆମର ପୁରାତନ ଛାତ୍ରମାନେ ଦେଖିଥିଲେ। ଏହି ମୁକ୍ତା ଜୟନ୍ତୀ ମାଧ୍ୟମରେ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଜଣାଇବାକୁ ଚାହୁଁଛୁ, ଯେଉଁ ଏଇ ସ୍କୁଲ ଗୁଡ଼ିକର ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପହଞ୍ଚିଲାଣି। ବର୍ତ୍ତମାନ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭିତରୁ ବର୍ତ୍ତମାନ 3 ଜଣ ଅଛନ୍ତି। ଆଗାମୀ 2027 ଜାନୁଆରୀ ଫେବୃଆରୀ ଭିତରେ ସେମାନେ ରିଟାୟାର୍ଡ଼ କରିଯିବେ। ତାପରେ ଇଏ ସ୍କୁଲର ଅବସ୍ଥା କ'ଣ ରହିବ, ସେଥିପାଇଁକା ଆମର ବହୁବାର ଆନ୍ଦୋଳନ ହେଇଛି ଏବଂ ଆମେ ସୁଯୋଗ ଗୋଟେ ସୃଷ୍ଟି କରିଥିଲୁ ଏ ମୁକ୍ତା ଜୟନ୍ତୀ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁକା, ସରକାରଙ୍କ ପାଖରେ ଦାବି ରଖିବା ପାଇଁକା ଏବଂ ଆମର ପୁରାତନ ଛାତ୍ରଛାତ୍ରୀମାନେ ଏ ସ୍କୁଲର ସ୍ଥିତି, ଯେଉଁମାନେ 1989ରୁ ଟିଲ୍ ଏପର୍ଯ୍ୟନ୍ତ ପଢ଼ୁଛନ୍ତି, ସ୍କୁଲର ସ୍ଥିତି ବିଷୟରେ ଭଲ ଭାବରେ ଜାଣିଲେ ସେମାନେ ମଧ୍ୟ ଆଗାମୀ ଦିନରେ ଏ ସ୍କୁଲର ଡେଭଲପ୍ କେମିତି ହେବ, କେମିତି ଶିକ୍ଷକ ନିଯୁକ୍ତି ହୋଇପାରିବେ, ସେଥିପାଇଁକା ସେମାନେ ଚେଷ୍ଟା କରିବେ। ଏବଂ ମୋର ଛାତ୍ରଛାତ୍ରୀମାନେ ବହୁତ ପଦପଦବୀରେ ରହିଛନ୍ତି, ସେଥିମଧ୍ୟରୁ ଜଣେ ମଧ୍ୟ ତହସିଲଦାର ଅଛି। ଏହି ବିଜୟ ଯେଉଁ ସେ ଭାରି ସ୍ପୋର୍ଟସରେ ଆକ୍ଟିଭ, ସେତେବେଳେ ମୁଁ ତାକୁ କହେ ତୁ ଗୋଟେ ରନିଂ କରେ, ଯାହା ମୁଁ ଗର୍ବିତ ଅନୁଭବ କରୁଛି ମୁଁ ଜଣେ କ୍ରୀଡ଼ା ଶିକ୍ଷକ ଭାବରେ ସେ ଆର୍ମିରେ ନିଯୁକ୍ତି ପାଇଥିଲା। ଏବଂ ଆଉ ଜଣେ ଛାତ୍ରୀ ମଧ୍ୟ ଆମର ସ୍କୁଲ SI ପୋଷ୍ଟରେ ମଧ୍ୟ ରହିଛି। ତେଣୁ ଏ ସ୍କୁଲ କେତେ ସୃଷ୍ଟି କରିଛି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ପାଇଁକା। ତେଣୁ ଏ ସ୍କୁଲର ଅବସ୍ଥା ଆଜି ଏହି ପ୍ରକାର ପହଞ୍ଚିଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆଗାମୀ ଦିନରେ କେମିତି ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ ଏବଂ ଶିକ୍ଷକମାନଙ୍କର ସମସ୍ୟା କେମିତି ଦୂର ହେବ, ସେଥିପାଇଁକା ପ୍ରଚେଷ୍ଟା ଜାରି ରଖିବୁ।
ତେବେ ବିଗତ 38 ବର୍ଷ ମଧ୍ୟରେ ସ୍କୁଲ ସୃଷ୍ଟି କରିଥିବା ଛାତ୍ରଛାତ୍ରୀ ଆଜି ରାଜ୍ୟର ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ସ୍କୁଲରେ ବର୍ତ୍ତମାନ 120 ଜଣ ଛାତ୍ରଛାତ୍ରୀ ଥିବାବେଳେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ନାଁ ପ୍ରତାପ ଚନ୍ଦ୍ର ପଲାଇ, ସଂସ୍କୃତ ଶିକ୍ଷକ, କଳିଙ୍ଗେଶ୍ୱରୀ ବିଦ୍ୟାପୀଠ, ବିଜୟରାମଚନ୍ଦ୍ର।
ଏଇ ଯେଉଁ ମୁକ୍ତା ଜୟନ୍ତୀ ସମାରୋହ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କିଭଳି ଭାବରେ ସ୍କୁଲକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରାଯାଉଛି?
ଏହି ମୁକ୍ତା ଜୟନ୍ତୀ ଉତ୍ସବର ଆଭିମୁଖ୍ୟ ହେଉଛି ଆମର ପୁରାତନ ଛାତ୍ରମାନଙ୍କୁ ଏକାଠି କରି ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ 38 ବର୍ଷ ହେଲା ଚାଲିଥିଲା, ତାର ପିଲାମାନେ କେମିତି ଏହାର ଉନ୍ନତିରେ ସହଭାଗିତା କରିବେ ଏବଂ ଅଞ୍ଚଳର ଲୋକମାନେ କେମିତି ଏଥିରେ ସମ୍ପୃକ୍ତ ହେବେ, ତାର ହେଲା ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ସଫଳତା ମିଳିଛି ସ୍କୁଲକୁ ଏଇ 38 ବର୍ଷ ଭିତରେ ଆଉ ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି?
ଏଇ 38 ବର୍ଷ ଭିତରେ ଆମେ ବହୁତ ସଫଳତା ପାଇଛୁ। ଏଇ ସ୍କୁଲର ଅନେକ ଛାତ୍ର ସବୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆମର ଏଇ ସ୍କୁଲ ସଦର ବ୍ଲକରେ ମଧ୍ୟ ଏକ ପ୍ରତିଷ୍ଠିତ ସ୍କୁଲ ଭାବରେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛି, ଲକ୍ଷ ଟଙ୍କା ଆମର ଆୱାର୍ଡ଼ ପାଇଥିଲା ଏବଂ କଣ୍ଟିନ୍ୟୁଅସ୍ 4 ବର୍ଷ କାଳ ଆମର ଏଇ ସ୍କୁଲ 100% ରେଜଲ୍ଟ କରି ସକ୍ସେସ୍ ହେଇଛି ଏବଂ ଏହି ଅଞ୍ଚଳର ପିଲାମାନଙ୍କର ଶିକ୍ଷା ବିକାଶ ଦିଗରେ ଏଇ ଅନୁଷ୍ଠାନ ବହୁତ ସଫଳ ଭୂମିକା ଗ୍ରହଣ କରିଛି। ତେଣୁ ଏହା ବର୍ତ୍ତମାନ ଯେଉଁ ଶିକ୍ଷକ ଅଭାବ ରହିଲାଣି, ସ୍କୁଲମାନଙ୍କରେ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇନି, କ'ଣ କରାଯିବ ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଏବଂ ଆମର ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ଭିତ୍ତିଭୂମି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା ବର୍ତ୍ତମାନ ଅଛନ୍ତି କି?
ନା, ବର୍ତ୍ତମାନ ନାହାନ୍ତି। ଆମର 12 ଜଣ ଶିକ୍ଷକ ଶିକ୍ଷା କର୍ମଚାରୀ ରହିବା ଜାଗାରେ ଆମେ ମାତ୍ର 4 ଜଣ ଅଛୁ। 3 ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷା କର୍ମଚାରୀ ଅଛି, ଜଣେ ଶିକ୍ଷା କର୍ମଚାରୀ ଅଛନ୍ତି। ତେଣୁ ଘୋର ଶିକ୍ଷକ ଅଭାବ ଭିତରେ ଅନୁଷ୍ଠାନ ଚାଲିଛି। ଏହାର ଭବିଷ୍ୟତ ଆଉ ବର୍ଷେ ପରେ ଆମେମାନେ ସବୁ 4 ଜଣଙ୍କୁ ରିଟାୟାର୍ଡ଼ କରିଯିବୁ। ତେଣୁ କେମିତି ସ୍କୁଲ ଚାଲିବ, କେମିତି ସ୍କୁଲର ପିଲାମାନେ ପାଠ ପଢ଼ିବେ, ସେଇଥିପାଇଁ ଆମେ ଏଇ ଫଙ୍କସନ୍ କରିକି ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସଂଯୁକ୍ତ କରିବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ତେବେ ଏହି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଅବସର ନେବେ। ଏହାପରେ ସ୍କୁଲର ଭବିଷ୍ୟତ ନେଇ ପ୍ରଶ୍ନ ଉଠିବ। ଦୁଇଦିନିଆ ମୁକ୍ତା ଜୟନ୍ତୀ ଉତ୍ସବରେ ଏହି ଜଟିଳ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ତେବେ ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ କର୍ମକର୍ତ୍ତା, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ମୁକ୍ତା ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।